ନମସ୍କାର, ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ବର୍ତ୍ତମାନର ମୁଖ୍ୟ ଖବର। ପୋଲିସ-ମାଓବାଦୀ ଗୁଳି ବିନିମୟ ଘଟଣାରେ ବହୁ ମାଓ ଓ ବିସ୍ଫୋରକ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟସ୍ଥ ଡଲଡଲି ଗ୍ରାମ ନିକଟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ ପୋଲିସ ବହୁ ମାଓ ସାମଗ୍ରୀ ଓ ବିସ୍ଫୋରକ ମଧ୍ୟ ଜବତ କରିଛି। ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଗତ 14 ତାରିଖରେ ଡିବିଏଫ୍ ଓ ଏସ୍ଓଜି, ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ଙ୍କ ଯବାନଙ୍କ ଦ୍ୱାରା ମିଳିତ ଭାବେ କୁମ୍ବିଂ ଅପରେସନ ମଧ୍ୟ କରାଯାଇଥିଲା। ଏହି ଅପରେସନ ବେଳେ ଗତ 15 ତାରିଖ ସକାଳେ ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା ମଧ୍ୟ କରିଥିଲେ। ଏହାର ପ୍ରତି ଜବାବରେ ସୁରକ୍ଷା କର୍ମୀମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ।
ବହୁ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ପୋଲିସକୁ ସାମ୍ନା କରିନପାରି ଜଙ୍ଗଲର ସୁବିଧା ନେଇ ସେଠାରୁ ଖସି ପଳାଇବାର ସକ୍ଷମ ହୋଇଥିଲେ। ପରେ ଘଟଣାସ୍ଥଳରୁ ସୁରକ୍ଷାକର୍ମୀମାନେ ତଲାସି କରିବା ବେଳେ 8ଟି ଡେଟୋନେଟର, ଗୋଟିଏ ବ୍ୟାଟେରୀ ଓ 2ଟି ମାଓ କିଟ୍ ବ୍ୟାଗ୍ ଓ 2 ହଳ ମାଓ ପୋଷାକ, ଗୋଟିଏ ଔଷଧ କିଟ୍, 2ଟି ଟର୍ଚ୍ଚ ଲାଇଟ୍, 3ଟି ଛତା, 2ଟି ଜାର୍କେନ୍, ଗୋଟିଏ ହଳ ଜୋତା, 2ଟି ପଲିଥିନ୍ ଓ ବହୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଥିବା ମାଲକାନଗିରି ଏସ୍ପି ପ୍ରହ୍ଲାଦ ସ୍ୱାଇଁ ମୀନା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 14 ତାରିଖ ଦିନ ଆମ ପାଖରେ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା କି ଏ ତୁଳସୀ ପାହାଡ଼ ଏରିଆରେ arms cadre of CPI Maoist ସେ ଏରିଆରେ ଅଛନ୍ତି ଗୋଟେ ଟିମ୍। ସେଇକୁ ବେସ୍ କରିକି ଆମର SOG, DVF ଆଉ ବିଏସ୍ଏଫ୍ର ମିଳିତ ଭାବରେ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ ବେଳେ 15 ତାରିଖ ସକାଳେ ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ମାଓବାଦୀମାନେ ଆମ ଟିମ୍ ଉପରେ ଫାୟାରିଂ କରିଥିଲେ। ରିପ୍ଲାଏରେ ଆମ ଟିମ୍ ବି କଣ୍ଟ୍ରୋଲ ଫାୟାର କରିଥିଲେ। ଫାୟାର ପରେ ଆମର ଟିମ୍ ଯେତେବେଳେ ଏରିଆକୁ ଭଲରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ବହୁତ ଗୁଡ଼ା ମାଓଇଷ୍ଟ ସାମଗ୍ରୀ ସେ ସ୍ଥାନରୁ ଜବ୍ତ ହେଇଛି। 8ଟା ଡିଟୋନେଟର, ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ବହୁତ ଗୁଡ଼ା Maoist literature, Maoist kit bag, medicines, uniforms, umbrella ଆଉ ବି ବହୁତ ଜିନିଷ ରିକଭର ହେଇଛି। ଏଇ ଅବସରରେ ମୁଁ ଆପଣଙ୍କ ମାଧ୍ୟମରୁ ଯେ ଆମର ଅନରେବଲ୍ CM ଅଛି, ତାଙ୍କ ରିକ୍ୱେଷ୍ଟ କହିବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ସରେଣ୍ଡର ଆଉ ରିହେବିଲିଟେସନ୍ ପଲିସି ଅଛି, ସମସ୍ତ ଯେ ଆକ୍ଟିଭ ନକ୍ସଲମାନେ ଅଛି, ତାଙ୍କ ପାଇଁ ଏ ରିକ୍ୱେଷ୍ଟ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ଭଲ ରିହେବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ନାମ ନିଅନ୍ତୁ ଆଉ ହିଂସା ଆଉ ରକ୍ତପାତର ରାସ୍ତାକୁ ଛାଡ଼ିକି ସମାଜରେ ଯେ ଡେଭଲପମେଣ୍ଟରେ ମୁଖ୍ୟ ଧାରା ଅଛି, ତାର ସାମିଲ ହୁଅନ୍ତୁ।
ତୁଳସୀ ପାହାଡ଼ କ୍ୟାଡର କିଏ ମାନେ?
ସେ ଲୋକାଲ ଦଲମ ଅଛି ମହୁପଦା ରେଲୱେସରେ, ସେଇ ଦଲମ ଥିଲା।
ଅପରେଟ୍ କରୁଛି? କ୍ୟାଡର କିଏ ଅଛନ୍ତି ସାର୍, କିଛି କହିପାରିବେ?
କ୍ୟାଡର ବିଷୟରେ ତ କିଛି କହିପାରିବିନି।
ସାର୍, ରାମକୃଷ୍ଣ ମଲ୍ଲା।
ସେ ତ ବଡ଼ା ଲିଡର ଥିଲା, ତାଙ୍କ ମରିଲା ପରେ ତ ନିଶ୍ଚିତ ଭାବରେ ଏଫେକ୍ଟ ପଡ଼ିବ।
ମାଲକାନଗିରି କେତେ?
ସେଟା ଦେଖିକି କହିପାରିବେ, ବହୁତ ଗୁଡ଼ା କେସ୍ ଅଛି ତାଙ୍କ ଅଗେନ୍ଷ୍ଟ ତ।
ସାର୍, ଯେଉଁ ବେଟିଂ କେସ୍ଟା ହେଇଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
କାଲି ଯେ ବେଟିଂ କେସ୍ ହେଇଛି, ସେ କେସ୍ରେ ଆମେ ଯେତେବେଳେ ସେ ଚାରିଟା ଆକ୍ୟୁଜ୍, ପାଞ୍ଚଟା ଆକ୍ୟୁଜ୍ ଆରେଷ୍ଟ ହେଇଛି, ତାଙ୍କୁ ପଚରା ପଚରି କରିଲା ବେଳେ ସେ କହିଲା କି ଛତିଶଗଡ଼ ଆଉ ଛତିଶଗଡ଼ ଜଗଦଲପୁରରେ ତାଙ୍କ ମେନ୍ ବୁକି ଅଛି। ତାଙ୍କୁ ଧରିବା ପାଇଁ ଆମେ ତାଙ୍କ ଯେ ବି ଲୋକେସନ୍, ମୋବାଇଲ ନମ୍ବର ଅଛି, ତାଙ୍କୁ ଟ୍ରେସ୍ କରିକି ଆମେ ଗୋଟେ ଟିମ୍ କରାହେଇଛି। ସେ ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ତାର ଲୋକେସନ୍ ଜଣାପଡ଼ିବ, ଟିମ୍ ଯିବ ଆଉ ଫର୍ଦର ତଦନ୍ତ ଚାଲିଛି। ଏ କେସ୍ରେ ଯେତେ ବି ଲୋକ ଆଉ ସାମିଲ ଥିବ, ସମସ୍ତଙ୍କୁ ଧରାଯିବ।
କେତେ ଭଲ୍ୟୁମ୍ ଟଙ୍କା କେତେ?
ଯେତେ ଆମର 9 ଲାଖ କ୍ୟାସ୍ ସିଜ୍ ହେଇଛି ଆଉ 18.5 ଲାକ୍ସ ଆକାଉଣ୍ଟରେ ସିଜ୍ ହେଇଛି। ତ ମୋତେ ଲାଗୁଛି କି ଆଉ ବି ବହୁତ ଯେ ବଡ଼ା ଯଦି ବୁକି ଧରାଯିବ ତ ଆଉ ବି କେସ୍ କିଛି ମିଳିବ।
Sir, thank you.
Thank you.
ଏଥିସହ ଯେଉଁ ମାଓବାଦୀମାନେ ବର୍ତ୍ତମାନ ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନେ ଆତ୍ମସମର୍ପଣ କଲେ ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅଜିତ କୁମାର ସରକରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,